ଜଗତର କଲ୍ୟାଣ ପାଇଁ ଆସୁଛନ୍ତି ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଷ୍ଟିଲ୍ ସିଟି ରାଉରକେଲା। ପାଖାପାଖି 100ରୁ ଅଧିକ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ପୂଜା ମଣ୍ଡପ ଆୟୋଜକ। ଏନେଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ବିଗ୍ ବେନ୍ କ୍ଲକ୍ ଟାୱାର, ଥାଇଲାଣ୍ଡର ବୁଦ୍ଧ, ଇନ୍ଦ୍ରପ୍ରସ୍ଥ ଓ ଇଣ୍ଡିଆ ଗେଟ୍ ଭଳି ଆକର୍ଷଣୀୟ ତୋରଣ ନେଇ ଆୟୋଜନ ମଧ୍ୟ ଲାଗିଛି। ଆୟୋଜନକୁ ନେଇକି ଗୋଟିଏ ପ୍ରକାର ପ୍ରତିଯୋଗିତା ଲାଗିଛି। ତେବେ ଶାରଦୀୟ ଦୁର୍ଗା ପୂଜାକୁ ନେଇ କେମିତି ରହିଛି ଷ୍ଟିଲ୍ ସିଟିରେ ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଇସ୍ପାତ ସହର ରାଉରକେଲା। ଏନେଇ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ କାରିଗର ମଧ୍ୟ ବେଶ ଉତ୍ସାହର ସହିତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ଏଥର ପୂଜାକୁ ନେଇକି ସେମାନେ କେତେ ଉତ୍ସାହ ଅଛନ୍ତି, ଏଥର ପୂଜାକୁ ନେଇକି ସେମାନେ କ'ଣ ପ୍ରସ୍ତୁତି କରୁଛନ୍ତି, କେଉଁ ଧରଣର ଡିଜାଇନ୍ ସେମାନେ ଏଥର କରୁଛନ୍ତି, ପୂଜାକୁ ଟିକେ ଆହୁରି ଜୋରଦାର କରିବେ। ପ୍ରକୃତି ଏଥର କ'ଣ ପୂଜାର କ'ଣ ଡିଜାଇନ୍ ରହିଛି, କେମିତି ପ୍ରସ୍ତୁତି ଚାଲିଛି କହିଲେ?
ଏଥର ଆମର 50ତମ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମେ ଏଥର କରୁଛୁ ଇଣ୍ଡିଆ ଗେଟ୍, ଯେଉଁଟା ଆମର ଦିଲ୍ଲୀରେ ଅଛି। ଆଉ ସେଟା ଆମର ଆଜ୍ଞା ହଁ, ଇଣ୍ଡିଆ ଗେଟ୍ ଚାଲିଛି। ସେଟା ଆମର ଭଗବାନ ପାଢ଼ୀ ଯିଏ ଅଛନ୍ତି, ଆମର କାମ ନେଇଛନ୍ତି, ବଙ୍ଗାଳୀ ମିସ୍ତ୍ରୀ ଲାଗିଛନ୍ତି, ଆଜକୁ 20 ଦିନ ହେଲାଣି।
କ'ଣ ଏଥର ସ୍ୱତନ୍ତ୍ରତା ରହିବ ପୂଜାର?
ସ୍ୱତନ୍ତ୍ର ହେଉଛି ମାଆମାନଙ୍କୁ ନେଇକି କଳସ ଯାତ୍ରା ହେବ, 108 କଳସ ଯାତ୍ରା, ସମାନ କଲର ଶାଢ଼ୀ ପିନ୍ଧି ସମସ୍ତେ ଯିବେ। ଆଉ ତାପରେ ଆମର ଅଷ୍ଟମୀ ଦିନ ପଣା ବଣ୍ଟନ ହେବ। ତାପରେ ମାଆଙ୍କର ସନ୍ଧି ପୂଜା ବଳିଦାନ ଅଛି। ନବମୀ ଦିନ ଖେଚୁଡ଼ି ପ୍ରସାଦ ଭୋଗର ବ୍ୟବସ୍ଥା କରାହେଇଛି। ଦଶହରା ଦିନ 3000 ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। 4 ତାରିଖ ଦିନ ଆମର ଏଠି ଭଜନ ସନ୍ଧ୍ୟା ହେବ। ଆଉ ଏ 50 ବର୍ଷ ଯେଉଁମାନେ ଆରମ୍ଭ କରିଥିଲେ ଯେଉଁ ପୂଜା, ସେମାନଙ୍କୁ ସେଦିନ ସମ୍ମାନିତ କରାଯିବ ଓ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସେଦିନ ସମ୍ମାନିତ କରାଯିବ। ଆଉ 5 ତାରିଖ ଦିନ ଭସାଣିର ପ୍ରୋଗ୍ରାମ ରଖାହେଇଛି।
ଆଜ୍ଞା, ଆଗରୁ ତ ଏମିତି ଅବଶ୍ୟ ଏତେ ଧୁମଧାମରେ ହେଉନଥିଲା। ମାଆଙ୍କର ଆଶୀର୍ବାଦରୁ ଏ ଇଣ୍ଡିଆ ଗେଟ୍ଟି ହେବ। ଯାହା ହଉ, ମୁଁ ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଇଣ୍ଡିଆ ଗେଟ୍ଟି ହେବ। ଆଉ ମୁଁ କହିବା କଥା ହେଉଛି, ଏଥର 50ତମ ମାନେ ଠାକୁରଙ୍କର 50 ବର୍ଷ ପୁରି ଯାଉଛି ତ ମାଆଙ୍କର, ସେଥିପାଇଁ ଧୁମଧାମରେ ଚାଲୁଛି। ଆଉ କମିଟି ତରଫରୁ ସବୁ ବ୍ୟବସ୍ଥା କରାହେଇଛି, ଆଉ ଭାଇମାନଙ୍କର ସହଯୋଗ ସବୁ ଚାଲିଛି, ମାଆମାନଙ୍କର ବି ସହଯୋଗ ଚାଲିଛି।
ଆମର ତ ଗଙ୍ଗାଧର ପାଲିରେ ଏମିତି ସେମିତି ଟିକେ ମାନେ ଉନ୍ନତ ଧରଣର ଯାହା ହେଉଥିଲା, ଏଥର 50ତମ ହେଇଗଲା, 50 ବର୍ଷ ହେଇଗଲା ତ ଟିକେ ଅଧିକ ଟିକେ ଉନ୍ନତ କରିବୁ। ଆଉ ସାଜସଜାକୁ ନେଇ, ମେଢ଼କୁ ନେଇ, ଆଉ ପ୍ରୋଗ୍ରାମ ସବୁ ଟିକେ ଅଧିକ ଅଧିକ କରିବା ପାଇଁ ଇଏ। ଆଉ ତାପରେ କଳସ ଯାତ୍ରା ଯେଉଁ ଆମେ ଯାଉ ତ ଆମେ 9 ଜଣ 11 ଜଣ ଏମିତି କରିକି ଯାଉ। ଏଥର କିନ୍ତୁ ଆମର 50 ବର୍ଷ ପୁରି ଯାଉଛି ଯେହେତୁ ଆମେ 108 କଳସ ନେବା ପାଇଁ ସବୁ ପ୍ରସ୍ତୁତ ଅଛୁ ମା ମାନେ ସବୁ।
ଯେଉଁ କାରିଗର ମାନେ ରହିଛନ୍ତି, ସେମାନେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ଏବଂ ମେଢ଼କୁ କିଭଳି ଭାବରେ ସମସ୍ତଙ୍କ ଠାରୁ ଆକର୍ଷଣୀୟ ହେବ ସେ ନେଇକି ଗୋଟିଏ ପ୍ରକାର ରାଉରକେଲାରେ କମ୍ପିଟିସନ୍ ଦେଖିବାକୁ ମିଳିଛି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।